ପିଲାମାନେ, ତୁମେମାନେ ଜାଣିଛ ଯେ ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଅଛି। ସେ ଦୁଇ ପ୍ରକାର ଗ୍ରନ୍ଥି କ'ଣ? ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ୟଟି ହେଉଛି ବହିଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ, ବହିଃସ୍ରାବୀ ଗ୍ରନ୍ଥିକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି ଏ ଦୁଇଟି ମଧ୍ୟରେ ଆମେ ପାର୍ଥକ୍ୟ ଦେଖିବା ଯେ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ବହିଃସ୍ରାବୀ ଗ୍ରନ୍ଥି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ପ୍ରଥମେ ଆମେ ଦେଖିବା ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ। ପ୍ରଥମ ପଏଣ୍ଟ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି ଯେ ଏଥିରୁ ଯେଉଁ କ୍ଷରଣ ହୁଏ ତାକୁ କୁହାଯାଏ ହରମୋନ୍ ବୋଲି କୁହାଯାଏ। ତ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୁଏ। ଯଦି ଆମେ ବହିଃସ୍ରାବୀ ଗ୍ରନ୍ଥି କଥା ଆଲୋଚନା କରିବା, ତ ସେଥିରୁ ଏନ୍ଜାଇମ୍ ଓ ଅନ୍ୟ କିଛି ପଦାର୍ଥ କ୍ଷରିତ ହୁଏ। ତାହେଲେ ଆମେ ପ୍ରଥମ ପଏଣ୍ଟ ଜାଣିଲୁ ଯେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରିତ ହୁଏ, ବହିଃସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ଦ୍ୱିତୀୟରେ ଆମେ ଜାଣିବା ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ଏଥିରୁ କ୍ଷରିତ ହରମୋନ୍ ସିଧାସଳଖ ରକ୍ତରେ ମିଶେ ଏବଂ ସେଇ ତାହା ରକ୍ତରେ ମିଶିବା ପାଇଁ କୌଣସି ମାନେ ନିର୍ଦ୍ଦିଷ୍ଟ ନାଳ ନାହିଁ ବା ଡକ୍ଟ ନାହିଁ। ତେଣୁ ଇଏ ଡକ୍ଟଲେସ୍ ଗ୍ଲାଣ୍ଡ କୁହାଯାଏ ବା ତାକୁ ଓଡ଼ିଆରେ କୁହାଯାଏ ଅନାଳ ଗ୍ରନ୍ଥି। ତ ଯେଉଁ ହରମୋନ୍ଟି କ୍ଷରିତ ହୁଏ ସେ ଗ୍ରନ୍ଥିରୁ, ସେ ହରମୋନ୍ଟି ସିଧାସଳଖ ରକ୍ତରେ ମିଶେ, କୌଣସି ନାଳ ମଧ୍ୟ ଦେଇ ବାହାରକୁ ବାହାରେ ନାହିଁ। କିନ୍ତୁ ଯେଉଁ ବହିଃସ୍ରାବୀ ଗ୍ରନ୍ଥି, ଏଥିରୁ କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ତେଣୁ ଏହା ଡକ୍ଟ ଯୁକ୍ତ। ତ ଏଥିରେ ଡକ୍ଟ ରହିଛି, କିନ୍ତୁ ଆମର ଅନ୍ତଃସ୍ରାବୀ ଗ୍ରନ୍ଥିରେ ଡକ୍ଟଲେସ୍ ଗ୍ଲାଣ୍ଡ ଇଏ, କିନ୍ତୁ ଡକ୍ଟ ରହିଛି ଆମର ବହିଃସ୍ରାବୀ ଗ୍ରନ୍ଥିରେ। ତୃତୀୟରେ ଆମେ ଦେଖିବା ଯେ ଯେଉଁ ଅଙ୍ଗ ଉପରେ ଅନ୍ତଃସ୍ରାବୀ ଗ୍ରନ୍ଥି କାର୍ଯ୍ୟ କରେ ତାହା ଗ୍ରନ୍ଥିଠାରୁ ଦୂରରେ ଅବସ୍ଥିତ ଥାଏ। ଆମର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଠାରେ କ୍ଷରିତ ହୁଏ ସେଇଠାରେ କାର୍ଯ୍ୟ କରେନି। ତାର ଯେଉଁ ସେଥିରୁ ଯେଉଁ ହରମୋନ୍ କ୍ଷରିତ ହୁଏ, ସେ ତାର ଟାର୍ଗେଟ୍ ଅର୍ଗାନ, ମାନେ ଯେଉଁ ଅଙ୍ଗ ଉପରେ ସେ କାର୍ଯ୍ୟ କରିବ, ସେ ଟାର୍ଗେଟ୍ ଅର୍ଗାନଟି ସେ ଗ୍ରନ୍ଥିଠାରୁ ଦୂରରେ ଥାଏ। କିନ୍ତୁ ବହିଃସ୍ରାବୀ ଗ୍ରନ୍ଥି କ୍ଷେତ୍ରରେ ତାହା ହୁଏ ନାହିଁ। ଯେଉଁ ଅଙ୍ଗ ଉପରେ ତାହା କାର୍ଯ୍ୟ କରେ ତାହା ଗ୍ରନ୍ଥି ନିକଟରେ ଥାଏ। ତ ବହିଃସ୍ରାବୀ ଗ୍ରନ୍ଥି ତାର ଯେଉଁ ଏନଜାଇମ୍ସ କ୍ଷରଣ କରେ ତାହା ସେଇ ଟାର୍ଗେଟ୍ ଅର୍ଗାନ ଉପରେ ହିଁ, ନିକଟରେ ହିଁ କ୍ଷରଣ କରେ ଏବଂ ତାର କାର୍ଯ୍ୟଟା ସେଇ ଟାର୍ଗେଟ୍ ଅର୍ଗାନ ଉପରେ ହିଁ ସିଏ କରିଥାଏ। ଆମେ ଜାଣିବା ତାପର ପଏଣ୍ଟରେ ଯେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯେଉଁ ହରମୋନ୍ କ୍ଷରିତ ହୁଏ ତାର କାର୍ଯ୍ୟଟା ବିଳମ୍ବ ହୁଏ, ତ ବିଳମ୍ବରେ ଇଏ କାର୍ଯ୍ୟ କରିଥାଏ। କିନ୍ତୁ ବହିଃସ୍ରାବୀ ଗ୍ରନ୍ଥିରୁ ଯେଉଁ କ୍ଷରଣ ହୁଏ ଯେଉଁ ଏନଜାଇମ୍, ତା କାର୍ଯ୍ୟ ଶୀଘ୍ର ହୋଇଥାଏ। ତ ବହିଃସ୍ରାବୀ ଗ୍ରନ୍ଥିରୁ ଯେଉଁ ଏନଜାଇମ୍ କ୍ଷରିତ ହୁଏ ତା କାର୍ଯ୍ୟ ଶୀଘ୍ର ହୋଇଥାଏ, ତ କ୍ୱିକ୍ ରେସ୍ପନ୍ସ ମିଳିଥାଏ ସେଥିରେ। ଏବଂ ଆମେ କିଛି ଉଦାହରଣ ଦେଖିବା ବର୍ତ୍ତମାନ ଅନ୍ତଃସ୍ରାବୀ ଗ୍ରନ୍ଥିର। ଅନ୍ତଃସ୍ରାବୀ ଗ୍ରନ୍ଥିର କିଛି ଉଦାହରଣ ହେଉଛି ପିଟ୍ୟୁଟାରୀ, ଥାଇରଏଡ଼, ଆଡ୍ରେନାଲ, ପାରାଥାଇରଏଡ଼, ଏଭଳି ଅନେକ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି। ତ ଆମେ କିଛି ଉଦାହରଣ ଦେଖିଲେ। ସେଇଭଳି ଆମେ ଯଦି ବହିଃସ୍ରାବୀ ଗ୍ରନ୍ଥିର କିଛି ଉଦାହରଣ ଦେଖିବା, ଆମର ଯେଉଁ ଲାଳ ଗ୍ରନ୍ଥି ଅଛି, ଯେଉଁ ସାଲାଇଭାରି ଗ୍ଲାଣ୍ଡ ଅଛି, ଯକୃତ ଅଛି, ଏଇଭଳି ଭାବରେ ବହିଃସ୍ରାବୀ ଗ୍ରନ୍ଥିରେ ବି ଅନେକ କିଛି ଉଦାହରଣ ଅଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଅନ୍ତଃସ୍ରାବୀ ଗ୍ରନ୍ଥି